ପଶ୍ଚିମବଙ୍ଗ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ପୋଲିସ। ନ୍ୟାୟ ଦାବିରେ ଆଇକ୍ୟୁ ହସ୍ପିଟାଲ ବାହାରେ ଅଭିଭାବକଙ୍କ ହୋହାଲ୍ଲା। ଏପଟେ ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ, ପୀଡ଼ିତାଙ୍କ ଚିକିତ୍ସା ଓ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କୁ ବଦନାମ କରିବାକୁ ମିଛ କହିଥିଲେ ମମତା। ରାତି 12:30 ନୁହେଁ, ସନ୍ଧ୍ୟା 8ଟାରେ ବାହାରକୁ ଯାଇଥିଲେ ଛାତ୍ରୀ, ପ୍ରମାଣ ଦେଲେ ବିଜେପି ନେତା ଅମିତ ମାଲବ୍ୟ। ସେପଟେ ପ୍ରଭାତୀ କହିଲେ, ନ୍ୟାୟ ବଦଳରେ ଝିଅଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବା ନିନ୍ଦନୀୟ। ରାଜଧାନୀରେ ଦିନକରେ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ତନାଘନା। ଏପଟେ ଇନ୍ଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କୁ ମୁଣ୍ଡକୁ ପଥରରେ ଛେଚି ହତ୍ୟା। ତାମିଲନାଡୁ କରୁର ଦଳାଚକଟା ମାମଲା, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତଦନ୍ତକୁ ମନିଟର ପାଇଁ ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଅଜୟ ରସ୍ତୋଗୀଙ୍କ ଅଧ୍ୟକ୍ଷତାରେ ଗଠନ କଲେ ତିନିଜଣିଆ କମିଟି। ସେପ୍ଟେମ୍ବର 27ରେ ବିଜୟଙ୍କ ରାଲି ବେଳେ ଦଳାଚକଟାରେ 41 ଜଣଙ୍କର ହୋଇଥିଲା ମୃତ୍ୟୁ। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଲ୍ୟାଣ୍ଡ ଫର ଜବ୍ ଓ ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ଲାଲୁଙ୍କ ସହ ରାବରୀ ଦେବୀ ଓ ତେଜସ୍ୱୀ ଯାଦବଙ୍କ ବିରୋଧରେ ହେଲା ଚାର୍ଜ ଫ୍ରେମ୍, ଚାଲିବ ଟ୍ରାଏଲ୍। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାଓ ପ୍ରବଣ 47 ବୁଥରେ ସକାଳ 7ରୁ ଅପରାହ୍ନ 4ଟା ଭୋଟିଂ, ବାକି ବୁଥରେ ସନ୍ଧ୍ୟା 5 ଯାଏ ଭୋଟିଂ। ଆଜିଠୁ 20 ଯାଏ ନାମାଙ୍କନ, 22ରେ ଯାଞ୍ଚ, ନଭେମ୍ବର 11ରେ ଭୋଟ, 14ରେ ଗଣତି। ସୁରକ୍ଷା ପାଇଁ ଜିଲ୍ଲା ସୀମା ସିଲ୍ କରି ଚାଲିଛି ଯାଞ୍ଚ। ନୂଆପଡ଼ା ପାଇଁ ବିଜେଡି ବିଜେପିର ପ୍ରାର୍ଥୀ ଘୋଷଣା କେବେ? ବିଜେପିରେ ଜୟ ଢୋଲକିଆ ସାମିଲ ପରେ ଗଡ଼ବଡ଼ ବିଜେଡି ଅଙ୍କ। ଏଣେ ବିଜେପି କୋର କମିଟିରେ ରଣନୀତି ପ୍ରସ୍ତୁତ। ସେପଟେ ଗ୍ରାଉଣ୍ଡରେ ଭୋଟର ଗୋଡ଼ ତଳେ ପଡ଼ି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବଲାଙ୍ଗୀରରେ ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ଗଞ୍ଜେଇ ପ୍ୟାକେଟକୁ ସାର୍ଟ ଭିତରେ ଗଞ୍ଜି ଭଳି ପିନ୍ଧି କରୁଥିଲେ ଚାଲାଣ। ପର୍ଦ୍ଦାଫାଶ କଲା ଟିଟିଲାଗଡ଼ ରେଲୱେ ପୋଲିସ। ଷ୍ଟେସନ ଭିତରକୁ ଆସୁଥିବା 6 ଜଣ ଯୁବକଙ୍କ ଦେହରୁ ଗଞ୍ଜେଇ ଗନ୍ଧ ଆସିବାରୁ କରାଯାଇଥିଲା ଯାଞ୍ଚ। 2 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ଏବଂ 2 ବର୍ଷ ପରେ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଟ୍ରମ୍ପଙ୍କ ଶାନ୍ତି ଚୁକ୍ତି ପୂର୍ବରୁ ହମାସର ବଡ଼ ପଦକ୍ଷେପ। ଇସ୍ରାଏଲ ଗାଜା ସୀମାରେ ପ୍ରଥମ ବ୍ୟାଚ୍ରେ 7 ପଣବନ୍ଦୀଙ୍କୁ ରେଡ୍ କ୍ରସ୍କୁ ହସ୍ତାନ୍ତର। ଇସ୍ରାଏଲ ଗାଜା ଯୁଦ୍ଧ ସରିଥିବା ଘୋଷଣା କରିଥିଲେ ଟ୍ରମ୍ପ। ଇଜିପ୍ଟରେ ହେବ ଗାଜା ଶାନ୍ତି ଚୁକ୍ତି।